ମୁଁ ଏ ଘଟଣା ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ପୂର୍ବରୁ ଏକ ବିବୃତ୍ତି ମାଧ୍ୟମରେ ନିନ୍ଦା କରିଛି, ଘୋର ନିନ୍ଦା କରିଛି ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନ, ପୋଲିସ କଳ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଫେଲ୍ କରିଛି। ଏଫ୍ଏମ୍ କଲେଜ ପରେ ଏ ଘଟଣା, ତାର 2 ଦିନ ପରେ ଏ ଘଟଣା ଘଟୁଛି ଏବଂ ସେଟା ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଏବଂ ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ନାରୀ ସୁରକ୍ଷିତ ନୁହନ୍ତି। ଆପଣ ଭୁବନେଶ୍ୱରରେ ଯେକୌଣସି ମହିଳାଙ୍କୁ, ଯେକୌଣସି ଝିଅକୁ ପଚାରିବେ, ସେମାନେ ଫିଲ୍ କରୁଛନ୍ତି ଯେ ଆମେ ଅସୁରକ୍ଷିତ। ଏ ପ୍ରକାର ଏକ ଅବସ୍ଥା, ଶାନ୍ତିପୂର୍ଣ୍ଣ ରାଜ୍ୟ ଆମର ଓଡ଼ିଶା, ଓଡ଼ିଶାର ମାନ ସମ୍ମାନ ବାହାରେ ନଷ୍ଟ ହୋଇସାରିଲାଣି। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ଆକୁ ଗମ୍ଭୀରତାର ସହିତ ନେଇଛି ଏବଂ ଯେଉଁ ପରିବାର, ଯେଉଁ ଝିଅଟି, ତାଙ୍କ ବାପା ମାଆଙ୍କ ସାଙ୍ଗରେ ଆମେ ସମସ୍ତେ, ଜୟଦେବ ବାବୁ, ଦେବାଶିଷ ପଟ୍ଟନାୟକ, ଅନ୍ୟମାନେ ସମସ୍ତେ ଯାଇଛନ୍ତି, ଦେଖା କରିଛନ୍ତି, ତାଙ୍କୁ ଆଶ୍ୱସ୍ତ କରିଛନ୍ତି ଏବଂ ଯାହା ସହଯୋଗ ଦେବା କଥା କଂଗ୍ରେସ ପାର୍ଟି ତରଫରୁ ଦିଆଯିବ। ଏବଂ ଏ ସମ୍ପର୍କରେ ମୁଁ ଖାଲି ଏତିକି କହିବି, ରାଜ୍ୟ ସରକାରଙ୍କର କୌଣସି ନୈତିକ ଅଧିକାର ନାହିଁ ଗୋଟିଏ ମିନିଟ୍ କ୍ଷମତାରେ ରହିବାର। ବର୍ଷେ ହେଇଗଲା, ରାଜ୍ୟରେ ନାରୀ ସୁରକ୍ଷା ସମ୍ପର୍କରେ କଂଗ୍ରେସ ପାର୍ଟିର ଲେଜିସ୍ଲେଟିଭ୍ ୱିଙ୍ଗ ବିଧାନସଭାରେ ବାର ବାର ଏକଥା କହିଛି ଯେ 44,000 ମହିଳା ଏବଂ ଶିଶୁ ଗ୍ୟାପ୍ ହେଇଯାଇଛନ୍ତି ରାଜ୍ୟରେ। ଏପର୍ଯ୍ୟନ୍ତ ଶୋଇଥିଲେ କାହିଁକି ରାଜ୍ୟ ସରକାର? ସେନ୍ସିଟାଇଜେସନ୍ କାହିଁକି ପ୍ରଥମରୁ ଆରମ୍ଭ କରିନଥିଲେ? ବର୍ତ୍ତମାନ ଘର ପଡ଼ିଗଲା ପରେ ବର୍ତ୍ତମାନ ନିଆଁ ପାଣି ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି ଏ ସେନ୍ସିଟାଇଜେସନକୁ ପ୍ରଥମରୁ ଆରମ୍ଭ ହୋଇଥାନ୍ତା, ଯେବେଠୁ ଆମେ କହି ଚାଲିଛୁ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଇଏ କେବଳ ନିଜର ମୁହଁକୁ ଲୁଚେଇବା ପାଇଁ, କଭର ଅପ୍ କରିବା ପାଇଁ ଏ ଏକ ପ୍ରୟାସ ହେଇଛି।
ଓଡ଼ିଶା ଭାରତରେ ତ ପୋକ୍ସୋ ଆକ୍ଟ ଲାଗିଛି ନା, ପୋକ୍ସୋ ଆକ୍ଟ ଅଛି, ଏଇଟାକୁ ଗୋଟେ କରିକିରି କ'ଣ କରିବା ପାଇଁ ଚାହୁଁଛନ୍ତି ସେମାନେ?
ନାଇଁ, ସେମାନେ ଜାଣି ଶୁଣିକି ବିରୋଧୀ ପକ୍ଷର କିଛି ଲୋକଙ୍କୁ ଗିରଫ କରିବା ପାଇଁ ଚାହୁଁଛନ୍ତି।